ଯୁଦ୍ଧ ଭିତରେ ଇରାନକୁ ସାହାଯ୍ୟ କରିଥିଲା ଭାରତ, କିନ୍ତୁ ଇରାନ ଭାରତ ଜାହାଜକୁ ପଛରୁ କଲା ଗୁଳିମାଡ଼। ସମୁଦ୍ର ମଝିରେ ଆସୁଥିଲା ଭାରତର ତେଲ ଜାହାଜ। ଇରାନ କଲା ଗୁଳିମାଡ଼, ଭାରତ ନେଲା ବଡ଼ ଆକ୍ସନ। ଇରାନ ଭାରତ ସହ ଏମିତି କରିବ କେହି ଭାବିନଥିଲେ। ରାଗିଗଲେ ଭାରତ ସରକାର, ନେଇଗଲେ ବଡ଼ ପଦକ୍ଷେପ। ଦିନସାରା ଖବର ଆସୁଥିଲା ହର୍ମୁଜ ପାର ହୋଇଥିବା ଦୁଇଟି ଜାହାଜକୁ ଗୁଳିମାଡ଼ ହୋଇଛି। ହେଲେ ଜଣାପଡୁନଥିଲା କେଉଁ ଦେଶର ଜାହାଜ ଉପରେ ଗୁଳିମାଡ଼ ହୋଇଛି। ଏବେ ଜଣାପଡ଼ିଲା ଯେ ଭାରତର ଜାହାଜ ଉପରେ ଏମିତି ଗୁଳିବର୍ଷା କରିଛି ଇରାନ, ଯାହାପରେ ସହିପାରିନି ଭାରତ। ହଁ ଆଜ୍ଞା, ହର୍ମୁଜ ଦେଇ ଯାଉଥିବା ଦୁଇ ଭାରତୀୟ ଜାହାଜ ଉପରେ ଗୁଳିମାଡ଼ ହୋଇଛି। ଏହି ଫାୟାରିଂ ଇରାନର ନୌସେନା ପକ୍ଷରୁ କରାଯାଇଛି। ଏହି ପ୍ରସଙ୍ଗରେ ଭାରତର ବୈଦେଶିକ ମନ୍ତ୍ରାଳୟ ଇରାନ ରାଷ୍ଟ୍ରଦୂତଙ୍କୁ ସମନ ପଠାଇଛନ୍ତି। ସରକାର ସମନ ପଠାଇ ଭାରତୀୟ ଟ୍ୟାଙ୍କର ଉପରେ ଆକ୍ରମଣ ବିରୋଧ ପ୍ରକାଶ କରିଛନ୍ତି। କୁହାଯାଉଛି ଯେ ଭାରତୀୟ ଜାହାଜ ଉପରେ ଏହି ଆକ୍ରମଣ ଓମାନ ନିକଟରେ ହୋଇଛି। ସେଭଳି ଭାରତ ଏହି ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ତୁରନ୍ତ ପରେ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫତଅଲି ବୈଦେଶିକ ମନ୍ତ୍ରାଳୟରେ ପହଞ୍ଚିଛନ୍ତି। ତେବେ ହର୍ମୁଜରେ ଇରାକରୁ ତେଲ ଟ୍ୟାଙ୍କର ନେଇ ବାହାରୁଥିବା ଦୁଇ ଭାରତୀୟ ଜାହାଜ ଉପରେ ଆକ୍ରମଣ ଘଟଣାକୁ ଗମ୍ଭୀରତାର ସହ ନେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହାକୁ ସହିପାରିନି। ଏଥିପାଇଁ ଇରାନ ରାଷ୍ଟ୍ରଦୂତଙ୍କୁ ସମନ ପଠାଇଛନ୍ତି। ତେବେ ବୈଦେଶିକ ମନ୍ତ୍ରାଳୟ ହର୍ମୁଜରେ ଭାରତୀୟ ଜାହାଜ ଉପରେ ଆକ୍ରମଣକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଜାହାଜର ଟ୍ୟାଙ୍କରରେ ପ୍ରାୟ 20 ଲକ୍ଷ ବ୍ୟାରେଲ ତେଲ ଲଦା ହୋଇଥିଲା। ଘଟଣା ପରେ ସେଠାରେ ସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ ଏହି ତୈଳ ଟ୍ୟାଙ୍କର ହର୍ମୁଜ ପାଖ ଦେଇ ଯାଉଥିବା ବେଳେ ତା ଉପରେ ଏମିତି ଫାୟାରିଂ ହୋଇଛି। ତେବେ ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର କ୍ଷୟକ୍ଷତି ନେଇ ସୂଚନା ମଧ୍ୟ ସାମ୍ନାକୁ ଆସିନାହିଁ। ତେବେ କୁହାଯାଉଛି, ଇରାନରେ ଯୁଦ୍ଧ ଲାଗି ରହିଥିବା କାରଣରୁ ଏଭଳି କନଫ୍ୟୁଜନ ହୋଇ ଇରାନ ସୈନ୍ୟ ଭାରତର ଜାହାଜକୁ ଆକ୍ରମଣ କରିଛନ୍ତି। କିନ୍ତୁ ଏହା ବି ସ୍ପଷ୍ଟ ହୋଇନି ଯେ ଇରାନ ଜାଣିଶୁଣି ଏଭଳି ଆକ୍ରମଣ କରିଛି ନା ଅଜାଣତରେ କରିଛି, ଯାହାକୁ ନେଇ ପ୍ରଶ୍ନ ପଚାରୁଛି ଏବେ ଭାରତ। Bureau report, Odisha Bhaskar.